ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ଦିଗପହଣ୍ଡି ମଳାଭଞ୍ଜା ଛକଠାରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 12 ଜଣ ଯାତ୍ରୀଙ୍କ ମୃତ୍ୟୁ ଏବଂ 10 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ ଦୁଇ ଶିଶୁ ଥିବା ସୂଚନା। ସେପଟେ ମୃତକଙ୍କ ପରିବାରଙ୍କ ପାଇଁ ସମବେଦନା ଜଣାଇବା ସହ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Preview.
Balasore ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୁଡ଼ଗାଁରେ ରାଜନୈତିକ ହିଂସା। ବିଜେଡିର କିଛି କର୍ମୀ ଦୁଇ ବିଜେପି କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ କରିବା ଫଳରେ ସେମାନେ ଗୁରୁତର ଭାବେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କିନ୍ତୁ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା।
Preview.
ପୁରୀରେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ ଅର୍ଥାତ୍ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ରଥ ଭଙ୍ଗା ନୀତି ସମ୍ପନ୍ନ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ଏହି ପରମ୍ପରାକୁ ଭାଙ୍ଗି 5 ଦିନ ବଦଳରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର 6 ଦିନରେ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଛି। ସେପଟେ ନୀତି ବିଳମ୍ବ ଯୋଗୁଁ ଆଜି ବି ମହାପ୍ରଭୁ ଅନିଦ୍ରା ରହିଛନ୍ତି।
Preview.
Audio Jungle. Audio Jungle.
Preview.
କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ଗଞ୍ଜେଇ ଚାଷ ସହ ବିକ୍ରି କରିବା ଅଭିଯୋଗରେ ଏକ ଘରୋଇ ମେଡିକାଲ କଲେଜର ତିନି ଜଣ ଡାକ୍ତରୀ ଛାତ୍ରଙ୍କୁ ନାର୍କୋଟିକ୍ସ ଆଇନ ଏବଂ ଆଇପିସିର ବିଭିନ୍ନ ଧାରାରେ ପୋଲିସ ମାମଲା ରୁଜୁ କରି ଗିରଫ କରିଛି। ତିନି ଅଭିଯୁକ୍ତ ଛାତ୍ରମାନେ ହେଲେ ବିଘ୍ନରାଜ, ପାଣ୍ଡିଦୁରାଇ ଏବଂ ବିନୋଦ କୁମାର।
Preview.
Kalahandi ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଞ୍ଜିଗଡ଼ଠାରେ ବାଘ ଆକ୍ରମଣରେ ପାଞ୍ଚଟି ଛେଳିର ମୃତ୍ୟୁ। ଚାରୋଟି ଛେଳିକୁ ବାଘ ମାରି ଗୁହାଳ ବାହାରେ ଫିଙ୍ଗି ଦେଇଥିବା ବେଳେ ଗୋଟିଏ ଛେଳି କିଛି ଦୂରରେ ମରି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ବନ ବିଭାଗ ବାଘ ଛେଳିକୁ ମାରିଥିବା ପ୍ରକାଶ କରିଥିବା ବେଳେ ଲୋକେ ଆତଙ୍କିତ ଥିବା ସୂଚନା।
Preview. Preview.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା ଏବଂ ଆହୁରି 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଥିବା ବେଳେ ଏହା ସହ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
Preview.
Balasore ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ସାତଶୁଳିଆ ନିକଟରେ ଗଞ୍ଜେଇ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ଥିବା ବେଳେ କର୍ମଦା ଥାନା ପୋଲିସ ଘଟଣାର ତଦନ୍ତ ଜାରି କରିଛି।
Preview.
ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଜଳସ୍ତର 600.45 ଫୁଟ ଥିବା ବେଳେ ତାହା ଆଜି 601.39 ଫୁଟରେ ପହଞ୍ଚିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।